ଚନ୍ଦ୍ରୟାନ 3ର ସଫଳତା ପାଇଁ ପୂଜାର୍ଚ୍ଚନା। ଭାରତ ପାଇଁ ଏହି ଐତିହାସିକ ମୁହୂର୍ତ୍ତ। ସବୁଠି ପ୍ରଶଂସା, ଶୁଭେଚ୍ଛା, ପୂଜାର୍ଚ୍ଚନା, ପ୍ରାର୍ଥନା ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ଚନ୍ଦ୍ରରେ ନାଁ ଲେଖିବ ଭାରତ, ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଇସ୍ରୋ ବୈଜ୍ଞାନିକ ଦ୍ୱାରା ପ୍ରେରିତ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡୁଲ ବିକ୍ରମ ଆଜି ଲ୍ୟାଣ୍ଡିଂ କରିବ। ତେଣୁକରି ସବୁଠି ପୂଜା ଅର୍ଚ୍ଚନା ଜାରି ରହିଛି। ଆପଣ ଦେଖିପାରୁଥିବେ, ମୁଁ ଅଛି ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ରହିଛି ବାଲିଆ, ସେଠି ଅଛି। ସେଠି ଆପଣ ଦେଖିପାରୁଥିବେ କିଭଳି ଭାବେ ମଡ଼େଲ ଅଛି, ଯେଉଁ ଚନ୍ଦ୍ରାୟନର ମଡ଼େଲ ଅଛି ତାକୁ ରଖିଛନ୍ତି ଏଠିକାର ଛାତ୍ରଛାତ୍ରୀମାନେ। ଏଠି ପୂଜା ଚାଲିଛି ଆଉ ସବୁ ବିଶ୍ୱର ବିଭିନ୍ନ ଅନୁକୋଣରୁ ଭାରତର ବୈଜ୍ଞାନିକମାନଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରୁଛନ୍ତି ଏବଂ ଭାରତର ବିଭିନ୍ନ କୋଣ ଅନୁକୋଣରେ ଆଜିର ସଫଳ ଅବତରଣ ପାଇଁ ସମସ୍ତଙ୍କ ଭିତରେ ପ୍ରାର୍ଥନା ଜାରି ରହିଛି। ମୁଁ ଦେଖୁଥିବେ ଛାତ୍ରଛାତ୍ରୀମାନେ ଅଛନ୍ତି। ଆଜି ସକାଳୁ ଶିଶୁ ମନ୍ଦିର ପରିସରରେ ଏଭଳି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଚନ୍ଦ୍ରଯାନ 3 ତାର ଆଜି ଅବତରଣ ହେବ ଚନ୍ଦ୍ରପୃଷ୍ଠରେ, କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କର କ'ଣ ରହିବ, ଯେହେତୁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଥିଲା ଏଠି?
ଚନ୍ଦ୍ରୟାନ 3 ଯେତେବେଳେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଇଥିଲା, ସେତେବେଳେ ମଧ୍ୟ ଦୀପ ପ୍ରଜ୍ୱଳନ ହେଇଥିଲା ଆମ ବିଦ୍ୟାଳୟରେ। ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା ତାର ସଫଳ ଗତି ପାଇଁ ଏବଂ ଆଜି କରାଯାଉଛି ପୂଜା, ଯେହେତୁ ଆଜି ତାର ସଫଳ ଲ୍ୟାଣ୍ଡିଂ ହେବାର ଆଶା ରଖାଯାଉଛି, ତେଣୁ ଆମେ ମଧ୍ୟ ଆଶା କରୁଛୁ ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ ହେବ ଏବଂ ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ, ଯାହାକି ଆଗାମୀ ପିଢ଼ି ପାଇଁ ସହାୟତା ହେବ।
କେତେ ଖୁସି ଅଛନ୍ତି ଆପଣମାନେ ସବୁ ସମସ୍ତେ, ଛାତ୍ରଛାତ୍ରୀମାନେ, ଯେଉଁ ପୂଜା ଚାଲିଛି ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଆପଣମାନେ ସମସ୍ତେ?
ଆମେ ତ ଏବେ ବହୁତ ଉତ୍ସାହିତ ଅଛୁ, କାରଣ ଆଜି ଚନ୍ଦ୍ରଯାନ 3 6:04 ସମୟରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ତ ପ୍ରଥମେ ତ ଆମର ଯେବେ ଚନ୍ଦ୍ରୟାନ 3 ଯେବେ ଲଞ୍ଚ କରାଯାଇଥିଲା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ, ବିଦ୍ୟାଳୟ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆଜି ଯେହେତୁ ଲ୍ୟାଣ୍ଡ କରୁଛି ସେଥିପାଇଁ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଉଛି, ଯାହାକି ତା ସଫଳତା ପୂର୍ବକ ଲ୍ୟାଣ୍ଡ କରିପାରିବ ଏବଂ ଆମ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ କିଛି ପ୍ରେରଣା ପାଇବେ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ତାଙ୍କୁ ଏହା ଉନ୍ନତି କରିବାରେ ସାହାଯ୍ୟ କରିବ। ଏହା ହେଉଛି ଆମର ଇସ୍ରୋ ବୈଜ୍ଞାନିକମାନଙ୍କର ଏକ ନୂତନ ଅବଦାନ।
ନିଶ୍ଚୟ ଭାବେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ବହୁ, ଯଦି କହିବା, ବହୁ ବଡ଼ ଅବଦାନ କହିବ ଭାରତୀୟ ଇସ୍ରୋ ବୈଜ୍ଞାନିକମାନଙ୍କର। କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ ସମସ୍ତେ, ଯେହେତୁ ବର୍ତ୍ତମାନ ପୂଜା ଜାରି ରହିଛି ଏଠି?
ଏହା ତ ଆମ ପାଇଁ ଏକ ଗୌରବର ବିଷୟ, କାରଣ ଆମ ଭାରତବର୍ଷ ଚନ୍ଦ୍ରରେ ଦକ୍ଷିଣ ମେରୁରେ ଅବସ୍ଥାନ କରୁଥିବାର ଭାରତର ପ୍ରଥମ ରାଷ୍ଟ୍ର ହେଉଛି ଏବଂ ଏହା ବାଦ ଚନ୍ଦ୍ରରେ ଭାରତବର୍ଷର LVM ଉପସ୍ଥାପନ କରିବାର ବା ଲଞ୍ଚ କରିବାର ଭାରତ ହେଉଛି ଚତୁର୍ଥତମ ରାଷ୍ଟ୍ର। ଏଥିପାଇଁ ଆମେ ବହୁତ ଗର୍ବ ଏବଂ ଅନୁଭବ କରୁଛୁ, ଯେହେତୁ ଆମେ ଭାରତର ଲୋକ ଏବଂ ଏହା ମଧ୍ୟ ଏକ ଗୌରବର ବିଷୟ କି ଏହା ଇସ୍ରୋ ଦ୍ୱାରା ପ୍ରେରିତ ହୋଇଛି ଏବଂ ଏଥିପାଇଁ ଆମେ ମା ବାଗ୍ଦେବୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହାର ସଫଳତା ପାଇଁ ଆମେ ମଙ୍ଗଳ କାମନା କରୁଛୁ।
ନିଶ୍ଚୟ ଭାବେ ଦେଖୁଥିଲେ ବାଗ୍ଦେବୀଙ୍କ ନିକଟରେ ପ୍ରାର୍ଥନା ଆରମ୍ଭ ହୋଇଛି ଏବଂ ଦେଖୁଥିବେ ଗୋଟେ ମଡେଲ ମଧ୍ୟ ଅଛି, ଯେଉଁ ମଡେଲକୁ ପ୍ରଥମେ ସେ ଆଜି ଯିଏ ଅଛନ୍ତି ଏଠି ପୂଜକ ଅଛନ୍ତି, ସେ ପୂଜା କରୁଛନ୍ତି। ଏହା ସହିତ ସମସ୍ତଙ୍କର ମଧ୍ୟ ସେଇ ମଙ୍ଗଳ କାମନା କରୁଛନ୍ତି କିଭଳି ଭାବେ ଯେଉଁ ରହିଛି ଚନ୍ଦ୍ରାୟନ 3 ଏବଂ ଇସ୍ରୋର ବୈଜ୍ଞାନିକମାନଙ୍କର ଏଇ ଯେଉଁ ଅବଦାନ ପାଇଁ କ'ଣ ସେମାନଙ୍କୁ କିଭଳି ଶୁଭେଚ୍ଛା ଜଣାଇବେ?
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନଠାରେ ଚନ୍ଦ୍ରୟାନ 3କୁ ପ୍ରେରିତ କରାଯାଇଥିଲା। ଏହା ଆଜି 6:04 ସମୟରେ ଅବତରଣ କରିବ। ତ ସେ ସେଠି ଜଳ, ଜୀବଜନ୍ତୁ ଏମାନଙ୍କ ବିଷୟରେ କିଛି ତଥ୍ୟ ଆମକୁ ପଠାଇବ, ଯାହାଫଳରେ ଆମେ ଆମର ଆଗାମୀ ପିଢ଼ି ପାଇଁ ଏହା ସହାୟକ ହେଇପାରିବ।
ଆମ ପରେ ରୁଷ ମଧ୍ୟ ଏହାକୁ ଛାଡ଼ିଥିଲେ, କିନ୍ତୁ ରୁଷ ଅସଫଳ ହେଲା। କିନ୍ତୁ ମୋର ବାଗ୍ଦେବୀଙ୍କ ନିକଟରେ ଏହା ପ୍ରାର୍ଥନା କି ଆମ ଇସ୍ରୋ ଯାହାକୁ ଛାଡ଼ିଛି ଚନ୍ଦ୍ରଯାନ 3କୁ, ଏହା ସଫଳ ହେଉ ଓ ଭାରତ ଆମ ଦକ୍ଷିଣ ମେରୁରେ ଭାରତ ଏତେ ଆମ ପ୍ରଥମ ରାଷ୍ଟ୍ର ହେବ ଚନ୍ଦ୍ରଯାନ 3 ଛାଡ଼ିବାରେ।
ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେ ସଫଳ ଭାବେ କିଭଳି ଭାବେ ଅବତରଣ କରିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।